ନମସ୍କାର, ମୁଁ ଚୈତନ୍ୟ ଭକ୍ତ। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ଇନଷ୍ଟଲମେଣ୍ଟ ବା 20ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ଏଇ ଜୁନ୍ ମାସରେ ହିଁ ଆପଣଙ୍କୁ ପାଇବି। ତ କେମିତି ପାଇବେ, କ'ଣ ଥିଲେ ଭୁଲ ଥିଲେ ଆପଣମାନେ ପାଇବେ ନାହିଁ, ଏଇ ଭିଡ଼ିଓରେ ଆମେ ଡିଟେଲ ଜାଣିବା। ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ। ଦେଖ, ପିଏମ୍ କିଷାନ ଯୋଜନାର ଯେଉଁମାନେ ପାଉଛନ୍ତି ଚାଷୀ, ପୂର୍ବରୁ ସରକାର ଘୋଷଣା କରିଥିଲେ, ଯେଉଁମାନଙ୍କର ଇ ଫାର୍ମିଂ ରେଜିଷ୍ଟ୍ରେସନ ବା ଫାର୍ମର ଆଇଡିରେ ଯଦି ରେଜିଷ୍ଟ୍ରେସନ ନାହିଁ, ଆପଣଙ୍କର ନାଁରେ ଯଦି ଜମି ନାହିଁ, ତ ଆପଣମାନେ ପିଏମ୍ କିଷାନ ଯୋଜନାରୁ କଟି ପାରନ୍ତି। ତ ଏନେଇ କିଛି ସରକାର ତରଫରୁ କିଛି ବି ଘୋଷଣା କରିନାହାନ୍ତି। ଯଦି ଆପଣମାନେ ନିଜ ନାଁରେ ଜମି ଅଛି, ତ ଯାଇକି ଫାର୍ମର ରେଜିଷ୍ଟ୍ରେସନ କରିଦିଅନ୍ତୁ, ଯାହାକି ନିଜେ ଚାଷୀ ବୋଲି ସରକାର ଜାଣିପାରିବେ। ତ ଆପଣମାନେ ଜାଣିଥିଲେ, ଏଇ ଜୁନ୍ ମାସରେ ଖୁବ୍ ଶୀଘ୍ର ଆଇବାକୁ ଯାଉଛି ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି। ଭିଡ଼ିଓରେ ଡିଟେଲ ଜାଣିବେ। ଯେଉଁମାନେ ଇ ଫାର୍ମିଂ ରେଜିଷ୍ଟ୍ରେସନ କରିନାହାନ୍ତି, ଯାଇକି ଆପଣଙ୍କର ଯେଉଁକି ପଞ୍ଚାୟତକୁ ଯାଇକି ଇ ଫାର୍ମିଂ ରେଜିଷ୍ଟ୍ରେସନ କରନ୍ତୁ, ଯାହାକି ଚାଷୀ ପଞ୍ଜୀକରଣ ସେଇଟା କୁହାଯାଏ। ଦେଲା ପରେ ଆପଣଙ୍କର ପିଏମ୍ କିଷାନ ଯୋଜନା ବା ସିଏମ୍ କିଷାନ ଯୋଜନା କୌଣସି ରୀତିରେ ଅସୁବିଧା ହେବ ନାହିଁ। ଯେଉଁମାନେ କରିବେ, ନିଜ ନାଁରେ ଯେଉଁମାନଙ୍କର ଜମି ଅଛି, ସେମାନେ ହିଁ ଇ ଫାର୍ମିଂ ରେଜିଷ୍ଟ୍ରେସନ ବା ଫାର୍ମର ରେଜିଷ୍ଟ୍ରେସନ ଏଇଟା କରିପାରିବେ। ଯାଇକି କରିଦିଅନ୍ତୁ। ନିହାତି ଆପଣମାନେ ପିଏମ୍ କିଷାନ ବା ସିଏମ୍ କିଷାନ, ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ଫସଲ ବୀମା ଯୋଜନାର ସହାୟତା ପାଇପାରିବେ। ଯଦି ବି କରିନାହାନ୍ତି, ଏ ଭିଡ଼ିଓରେ ଡିଟେଲ ପ୍ରୋସେସ୍ କ'ଣ ଅଛି ତାର ପୁରା ଡିଟେଲ ଜାଣନ୍ତୁ, ପୁରା ଜାଣିପାରିବେ। ଦେଖିଲେ ହିଁ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏଣିକି ଚାଷୀଙ୍କୁ ମିଳିବ ଅନ୍ୟାନ୍ୟ ପରିଚୟ ପତ୍ର। ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ସମେତ ସାତ ଯୋଜନାରେ ହେବ ଲାଭ। ହଁ ଦର୍ଶକ ବନ୍ଧୁ, ଏଣିକି ଚାଷୀଙ୍କୁ ମିଳିବ ଅନ୍ୟାନ୍ୟ ଚାଷୀଙ୍କ ପରିଚୟ ପତ୍ର ବା ୟୁନିଫର୍ମ ଫାର୍ମର ଆଇଡି। ଏହି ପରିଚୟ ପତ୍ରରେ ଆଧାର ନମ୍ବର ସହ ମୋବାଇଲ ନମ୍ବର ସହ କରିବାକୁ ଚାଷୀଙ୍କ ଜମିରେ ମାଲିକ ନାଁ ସମେତ ବିସ୍ତୃତ ବିବରଣୀ। ଏହି ପରିଚୟ ପତ୍ର ଥିବା ଚାଷୀଙ୍କୁ ସହାୟତା ପିଏମ୍ କିଷାନ ସହାୟତା ମିଳିପାରେ। ହେଲେ ସେଥିପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ସେହିପରି ଆଗାମୀ ଦିନରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ସର୍ବନିମ୍ନ ସହାୟତା ରାଶି ଏମ୍ଏସ୍ପି ପାଉଥିବା ଏହି ପରିଚୟ ପତ୍ର ଦ୍ୱାରା ମିଳିବ ଯୋଗ୍ୟତା। ପରିଚୟ ପତ୍ର ନଥିଲେ ମଣ୍ଡିରେ ଧାନ କିଣି ବିକ୍ରି କରିପାରିବେ ଚାଷୀ, ଅସୁବିଧାରେ ପଡ଼ିବେ। କିଷାନ କ୍ରେଡିଟ୍ କାର୍ଡ ଋଣ ମିଳିବା ସହଜ ହେବ। ଏହା ସହିତ ମୁଖ୍ୟମନ୍ତ୍ରୀ ଫସଲ ବୀମା ଯୋଜନାରେ ସମେତ ସାତ ଯୋଜନାରେ ଚାଷୀଙ୍କୁ ଲାଭ ନେଇପାରିବେ। ତେବେ କୃଷକ ପଞ୍ଜୀକରଣ ଡିଜିଟାଲ ସିଷ୍ଟମକୁ ଉଭୟ ଓଡ଼ିଶା ଏବଂ ଭାରତ ସରକାରଙ୍କର ମିଳିତ ଭାବେ ବିକାଶ କରୁଛନ୍ତି। ଏହାଦ୍ୱାରା ଚାଷୀ ନିଜ ଅଞ୍ଚଳରେ କୃଷି ଆଧାରିତ ପରିମାଣକୁ ଇନପୁଟ ଏବଂ ସତର୍କ ବାର୍ତ୍ତା ପାଇପାରିବ। ସଫଳ ସର୍ଭେ ଅଭିଯାନ ସମାଧାନ ଏବଂ ଯୋଜନା ଯୋଗ୍ୟତା ବ୍ୟବସାୟରେ ଭାବ ନେଇପାରିବେ। ଚାଷୀମାନେ ଚାଷୀ ପଞ୍ଜୀକରଣ ପୋର୍ଟାଲ କିମ୍ବା ମୋବାଇଲ ଆପ୍ରେ ପଞ୍ଜୀକରଣ କରିପାରିବେ, ନଚେତ୍ ଜନସେବା କେନ୍ଦ୍ର ଯାଇ ପଞ୍ଜୀକରଣ କରିପାରିବେ। ରାଜ୍ୟ କୃଷି ବିଭାଗ ପକ୍ଷରୁ ଏନେଇ ବିଭିନ୍ନ ଶିବିରର ମଧ୍ୟ ଅନୁଷ୍ଠିତ ହେବ। ସେଠାରେ ସହାୟତାମାନେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ସାହାଯ୍ୟ କରିବେ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଉଛନ୍ତି।